ସରିଲା କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ମତଦାନ। 22 ବର୍ଷ ପରେ ହେଲା ନିର୍ବାଚନ। 24 ବର୍ଷ ପରେ ଦଳକୁ ମିଳିବ ଅଣଗାନ୍ଧୀ ନେତୃତ୍ୱ। 19 ତାରିଖ ଗଣତି ପରେ ସ୍ପଷ୍ଟ ହେବ ଖଡ଼ଗେ ନା ଥରୁର, କିଏ କାନ୍ଧେଇବେ ଗ୍ରାଣ୍ଡ ଓଲ୍ଡ ପାର୍ଟି ଭାର। ଗିରଫ ହେବେ କି ସିସୋଦିଆ? ଅବକାରୀ ଦୁର୍ନୀତିରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କୁ ସିବିଆଇର 9 ଘଣ୍ଟା ଜେରା। ଯୁଦ୍ଧକୁ ଗଲା ଭଳି ଘରୁ ମେଲାଣି ନେଲେ, ହୁଡ୍ ଖୋଲା କାରରେ ରାଲି କରି ଗଲେ ସିବିଆଇ ଅଫିସ। ବିଜେପି କହିଲା ଚାଲିଛି ବିଶ୍ୱକପ୍ ଦୁର୍ନୀତିର ବିଜୟ ଉତ୍ସବ। ଆପ୍ର ଜବାବ, ବିଜେପିକୁ ଘାରିଛି ଗୁଜୁରାଟ ଭୟ। ଆସନ୍ତାକାଲି ଭାରତ ଗସ୍ତରେ ଆସୁଛନ୍ତି ଜାତିସଂଘ ମୁଖ୍ୟ। 20 ଯାଏଁ ରହିବେ ଆଣ୍ଟୋନିଓ ଗୁଟରେସ୍। 26/11 ମୃତକଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ଆଇଆଇଟି ମୁମ୍ବାଇର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହେବେ ସାମିଲ। 20ରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯିବେ ଗୁଜରାଟ। ଲଞ୍ଚ ଅଫ୍ ମିଶନ ଲାଇଫ୍ କାର୍ଯ୍ୟକ୍ରମରେ ହେବେ ସାମିଲ। ଦାଦାଙ୍କ ପାଇଁ ବ୍ୟାଟିଂ କଲେ ଦିଦି। ମମତା ବାନାର୍ଜୀ କହିଲେ ଆଇସିସି ଅଧ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ଗାଙ୍ଗୁଲିଙ୍କୁ ଦିଆଯାଉ ଅନୁମତି। ବିସିସିଆଇ ସଭାପତି ପଦରୁ ଗାଙ୍ଗୁଲି ହଟିବା ପରେ ଦିଦି କ୍ଷୁବ୍ଧ। କହିଲେ କ୍ରୀଡ଼ାରେ ନ ରହୁ ରାଜନୀତି। ବିଜେପିର ସମାଲୋଚନା। ଏକ୍ସପ୍ରେସୱେରେ ବିଏମଡବ୍ଲ୍ୟୁରେ ବିୟର ପିଇ ହାଇ ସ୍ପିଡ୍ରେ ନେଉଥିଲେ ମଜା। 300 ଲଗାଇବାକୁ ଯାଉଥିଲେ, 230ରେ ହେଲା ଭୟଙ୍କର ଦୁର୍ଘଟଣା। କଣ୍ଟେନର ସହିତ ମୁହାଁମୁହିଁ ପିଟି ହେଲା କାର୍, ଗାଡ଼ି ଚୁରମାର, 4 ଜଣ ଯାକ ଛିନଛତର। ପରମାଣୁ ସମରାଭ୍ୟାସ କରି ରୁଷିଆକୁ ଶକ୍ତି ଦେଖାଇଲା ନାଟୋ। ବେଲଜିୟମ ଆକାଶରେ 14 ଦେଶର ରଣକୌଶଳ। ଉଡ଼ାଇଲେ 60ରୁ ଅଧିକ ପରମାଣୁ ଅସ୍ତ୍ରବାହୀ ବିମାନ। ସେପଟେ କିବ୍ ଉପରେ ପୁଣି ମସ୍କୋର ଆଟାକ୍। ଡ୍ରୋନ୍ ଆକ୍ରମଣରେ ଥରିଲା ପୁରା ସହର। ଭିଏତନାମରେ ବାତ୍ୟା ସୋନକା କଲା ଭୟଙ୍କର ତାଣ୍ଡବ। ବର୍ଷକ ଭିତରେ ଆସିଲାଣି 5ଟି ସାମୁଦ୍ରିକ ଝଡ଼। ସେପଟେ ବନ୍ୟା ଯୋଗୁଁ ନାଇଜେରିଆରେ ହାହାକାର, ଗଲାଣି 600ରୁ ଅଧିକ ଜୀବନ, 13 ଲକ୍ଷରୁ ଅଧିକ ଲୋକ ସଡ଼କରେ।